ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଭବ୍ୟ ମହୋତ୍ସବ ତଥା ସାଂସ୍କୃତିକ ପର୍ବ ମଣ୍ଡେଇ 2022 ଉଦ୍ଯାପିତ ହୋଇଛି। 2002 ମସିହାରୁ ଆରମ୍ଭ ହୋଇଥିବା ମଣ୍ଡେଇକୁ ଏବେ 18 ବର୍ଷ ପୂରିଛି। 2 ବର୍ଷର କୋଭିଡ କଟକଣା ଯୋଗୁଁ ମଣ୍ଡେଇ ଆୟୋଜନ ହୋଇପାରିନଥିଲା। ପରମ୍ପରା ଅନୁଯାୟୀ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ସହ ମଣ୍ଡେଇର ଶୁଭାରମ୍ଭ ହୋଇଥିଲା। ଏହାପରେ ଆଜ୍ଞାମାଳ ବାହାରିଥିଲେ। ସେଠାରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆ ଅଭିମୁଖେ ବାହାରିଥିଲା। ଜିଲ୍ଲାର ବିଭିନ୍ନ ଲୋକନୃତ୍ୟ ଦଳ ଏଥିରେ ଯୋଗଦେଇ ଲୋକକଳା ପ୍ରଦର୍ଶନ କରିଥିଲେ। ଢେମସା ନୃତ୍ୟ ଓ ସାଇଲୋଡ଼ି ଗୀତରେ ନବରଙ୍ଗପୁର ସହର ଦୁଲୁକି ଉଠିଥିଲା। ଶୋଭାଯାତ୍ରା ନିର୍ଦ୍ଧାରିତ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଜନଜାତିମାନଙ୍କ କୃଷି ଦେବତା ଭୀମା ଭୀମଣୀଙ୍କ ସ୍ଥାପନା ସହ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଏଥିସହ 5 ଦିନିଆ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଥିଲା।
ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଲୋକାୟିତ ପ୍ରତିଭାର ବିକାଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣ୍ଡେଇ ମହୋତ୍ସବ। ଏହି ଅବସରରେ ପଲ୍ଲୀଶ୍ରୀ ମେଳା ପାଇଁ ଆମର 350 ଗୋଟି ଷ୍ଟଲ୍ ମଧ୍ୟ ଏ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ କରାଯାଇଛି। ଆମର ସାଂସ୍କୃତିକ ସଚେତନତା ସହିତ ଯେଉଁ ଗୋଟିଏ କଳାକୁ ଅନ୍ୟ କଳା ସହିତ ଯୋଡ଼ିବାର ଯେଉଁ ପ୍ରୟାସ ହେଇଛି ଏବଂ ଲୋକାୟିତ ପ୍ରତିଭାର ବିକାଶ କରିବାର ଏକ ମହାନ ପର୍ବ।
ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଆଇନ ଓ ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମାରୋହରେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ମଣ୍ଡେଇ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ମହାରାଷ୍ଟ୍ରର ଲାବଣୀ, ଆସାମର ବିହୁ, ଦଶାବତାର, ସମ୍ବଲପୁରର ଡାଲଖାଇ, ବଲାଙ୍ଗୀରର ଢାପ ନୃତ୍ୟ ସହ ନବରଙ୍ଗପୁର ଜିଲ୍ଲାର ଲୋକନୃତ୍ୟ ପରିବେଷିତ ହୋଇଥିଲା। ମଣ୍ଡେଇ 2022ର ଦ୍ୱିତୀୟ ସନ୍ଧ୍ୟାରେ ଲୋକନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ପଶ୍ଚିମ ଓଡ଼ିଶାର ଲୋକଗୀତ ଗାୟକ ସର୍ବେଶ୍ୱର ଭୋଇଙ୍କ ଲୋକସଙ୍ଗୀତ ଓ ଲୋକଦଳ ନୃତ୍ୟରେ ଦର୍ଶକ ଝୁମିଥିଲେ। ସେହିପରି ଗଜପତିର ସିଙ୍ଗାରୀ ନୃତ୍ୟ, ଲାଞ୍ଜିଆ ସୌରା, କଲିକତାର ଝୁମାର, ଆସାମର ଭରତାଜ, ଗୋଆର କୋଲି ନୃତ୍ୟରେ ମଣ୍ଡେଇ ପଡ଼ିଆ ଦୁଲୁକିଥିଲା। ଦ୍ୱିତୀୟ ସନ୍ଧ୍ୟାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ଏମ୍ ଅକ୍ତାର, ଏସ୍ପି ଏସ୍ ସୁଶ୍ରୀ ମଧ୍ୟ ଯୋଗ ଦେଇଥିଲେ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଅଗ୍ରଣୀ ଚାଷୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ନବରଙ୍ଗପୁର ଏକ କୃଷି ପ୍ରଧାନ ଜିଲ୍ଲା। ଏଇଠି ଅଲଗା କଳକାରଖାନା ନାହିଁ। ପ୍ରୋସେସିଂ ପ୍ଲାଣ୍ଟ ଯେଉଁ ମକା ଏବଂ ଅନ୍ୟାନ୍ୟ ଫସଲ ପାଇଁ ଦରକାର, ତାକୁ ଆମେ ସରକାରଙ୍କ ତରଫରୁ ଚେଷ୍ଟା କରୁଛୁ କରିବା ପାଇଁ। ମିଲେଟ୍ସ ମିଶନ ତରଫରୁ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୁଷ୍ଟିଶସ୍ୟ ଜାତୀୟ ଫସଲକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଖୁବ୍ ସୁନ୍ଦର ଭାବରେ ଏଇଠି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହେଉଛି। ଆମେ ଆଶା କରିବୁ ମିଶନ ଶକ୍ତି ଯେଉଁ ଗ୍ରୁପ୍ ଅଛନ୍ତି, ଆମର ୱାଟରସେଡ୍ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ହଉ ବା ଅନ୍ୟାନ୍ୟ ଯେତେ ବି ସରକାରୀ କାର୍ଯ୍ୟକ୍ରମ ଅଛି, ତାର ସୁଫଳ ସମସ୍ତ ପାଖରେ ପହଞ୍ଚୁ।
ମଣ୍ଡେଇ ଅବସରରେ ନବରଙ୍ଗପୁରଠାରେ ଅବସ୍ଥାପିତ ସିଆର୍ପିଏଫ୍ 12 ବାଟାଲିୟନ ପକ୍ଷରୁ ଅସ୍ତ୍ରଶସ୍ତ୍ରର ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ପ୍ରଦର୍ଶନୀକୁ ସିଆର୍ପିଏଫ୍ର ସମ୍ବଲପୁର ରେଞ୍ଜ ଡିଆଇଜି ଅଜିତ ସାଙ୍ଗୁଆନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରିଦର୍ଶନ କରିଥିଲେ। ବିଭିନ୍ନ ପ୍ରକାରର ଗୁଳିଗୋଳା ସହ ବିଭିନ୍ନ ରେଞ୍ଜର ଉନ୍ନତମାନର ବନ୍ଧୁକ, ତୋପ ଓ ଅନ୍ୟାନ୍ୟ ଦୂରଗାମୀ ଲକ୍ଷ୍ୟଭେଦୀ ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ ହୋଇଥିଲା। ନବରଙ୍ଗପୁରଠାରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ର ପ୍ରଦର୍ଶନୀ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ, ବିଶେଷତଃ ପିଲାମାନେ ପ୍ରଦର୍ଶନୀକୁ ବେଶ୍ ଉପଭୋଗ କରିଥିଲେ। ସେଠାରେ ସେଲ୍ଫି ନେବା ସହ ସିଆର୍ପିଏଫ୍ ସମ୍ପର୍କରେ ଜାଣିବାକୁ ମଧ୍ୟ ପାଇଥିଲେ। ସିଆର୍ପିଏଫ୍ର ଏପରି କାର୍ଯ୍ୟକ୍ରମ ଦ୍ୱାରା ଜନସମ୍ପର୍କ ବୃଦ୍ଧି ହେବା ସହ ଯୁବବର୍ଗଙ୍କ ମଧ୍ୟରେ ଦେଶଭକ୍ତି ଓ ଉତ୍ସାହ ବୃଦ୍ଧି ପାଇବ ବୋଲି ଡିଆଇଜି ଅଜିତ ସାଙ୍ଗୁଆନ କହିଥିଲେ। ମଣ୍ଡେଇର ଉଦ୍ଯାପନୀ ଉତ୍ସବରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଅବକାରୀ, ପର୍ଯ୍ୟଟନ ଓ ଭାଷା ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ। ଉତ୍ସବରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆଙ୍କ ସଙ୍ଗୀତ ମୁଖ୍ୟ ଆକର୍ଷଣ ଥିଲା। ମଣ୍ଡେଇ କେବଳ ଏକ ପୂଜା ଓ ଉପାସନାର ପର୍ବ ନୁହେଁ, ବରଂ ସାମାଜିକ ବନ୍ଧୁମିଳନ ଏବଂ ଆଦାନ ପ୍ରଦାନର ଏକ ମାନ୍ୟତାପ୍ରାପ୍ତ ଉତ୍ସବ। ଜନଜାତିଙ୍କ ପାରମ୍ପରିକ କଳା, ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବାରେ ଏକ ବଳିଷ୍ଠ ମାଧ୍ୟମ ହେଉଛି ମଣ୍ଡେଇ।
ଜନଜାତିମାନଙ୍କ ଭିତରେ ଏତେ ପୋଟେନ୍ସିଆଲ୍ ଅଛି ଯେ ତା'ର ଯେଉଁ ଟ୍ରାନ୍ସମିସନ୍, ପ୍ରିଜର୍ଭେସନ୍ ସବୁ ବହୁ ମାତ୍ରାରେ ଆବଶ୍ୟକ ପଡ଼ିଯାଉଛି, କାରଣ ଏଇଟା ଧୀରେ ଧୀରେ ହଜି ହଜି ହଜିଯାଉଛି। ଉଦାହରଣ ସ୍ୱରୂପ ମୁଁ ଗୋଟେ ଦେବି, ଉମରକୋଟ ଯେଉଁ ଗଣ୍ଡ ଜନଜାତିର ଗୋଟେ ଡ୍ୟାନ୍ସ ଅଛି ମାଡ଼କୁନ୍ଦ୍ରି ବୋଲି, ସେଇଟା ଧୀରେ ଧୀରେ ବହୁତ ଗୁଡ଼ାଏ ଡ୍ୟାନ୍ସ ଫର୍ମ, ତାଙ୍କ ଟ୍ରାଇବାଲ୍ସ ଆର୍ଟ ଫର୍ମ ସବୁ ହଜିଯାଉଛି।
ଏପରିକି ତାଙ୍କର ଯେଉଁ ଆଭୂଷଣ ମାନେ ଅଛି, ତାଙ୍କ ନାଚିଲା ବେଳେ ତାଙ୍କର ଯେଉଁ ଷ୍ଟାଇଲ୍ ଅଛି, ସେସବୁ ବି ଧୀରେ ଧୀରେ ଆମେ ଲୋକ ଭୁଲିଯାଇ ବସିଲେଣି। ତ ଆମର ଯେଉଁ ଭାରତର ଅରିଜିନାଲ ଯେଉଁମାନେ ଇନହେବିଟାଣ୍ଟସ୍, ସେମାନଙ୍କୁ ଯଦି ଆମେ ଠିକ୍ ଭାବରେ ସ୍ଥାନ ଦେଇପାରିବାନି, ତାହେଲେ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟକୁ ଆମେ ଠିକ୍ରେ ପ୍ରିଜର୍ଭ କରିପାରିବାନି। ତେଣୁ ମଣ୍ଡେଇ ହେଉଛି ଗୋଟେ ପ୍ଲାଟଫର୍ମ, ଯିଏକି ଆମର ସଂସ୍କୃତିକୁ, ଆମର ଜନଜାତୀୟ ସଂସ୍କୃତିକୁ, ଫୋକ୍ କଲଚରକୁ, ଫୋକ୍ ଡ୍ୟାନ୍ସକୁ, ଫୋକ୍ ଆର୍ଟ ଫର୍ମକୁ ସବୁ ପ୍ରିଜର୍ଭ କରିବା ପାଇଁ ଚେଷ୍ଟା କରୁଛି।
2022ର ଶୀତୁଆ ସଞ୍ଜକୁ ତା ରଙ୍ଗରେ ମହକାଇ ମଣ୍ଡେଇ ଫେରିଯାଇଛି ପୁଣି ଥରେ ଆସିବାର ପ୍ରତିଶ୍ରୁତି ଦେଇ ଛାଡ଼ିଯାଇଛି ତାର 18 ବର୍ଷର ମହାର୍ଘ ସ୍ମୃତି।